ସମୀର, କେମିତି ଦେଖୁଛନ୍ତି? ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଇଏ ସିଧା ଚିତ୍ର, ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ, ସେଠାରୁ ସିଧାସଳଖ ମନ୍ଦିର ଅଭିମୁଖେ ମଧ୍ୟ ବାହାରିଛନ୍ତି। କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ? ଆଲୋଚନା ମଧ୍ୟ ଚାଲିଛି ଏବଂ କାର୍ଯ୍ୟର ମଧ୍ୟ ସମୀକ୍ଷା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟ 9:08 ଏବଂ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖୁଥିଲେ ଯେ ଏୟାରଷ୍ଟ୍ରିପ୍ର ଚିତ୍ର। ବର୍ତ୍ତମାନ ମା ସମଲେଶ୍ୱରୀ ମନ୍ଦିରରେ ସିଧାସଳଖ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ମା ସମଲେଶ୍ୱରୀ ମନ୍ଦିରର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ କଥା ହେଉଛି ଯେ ଯେତେବେଳେ ଉଚ୍ଛେଦ କଥା ଆରମ୍ଭ ହୋଇଥିଲା ଯେ ସମଲେଇ ମନ୍ଦିରର ବା ସମଲେଇ ଯୋଜନାରେ ସମଲେଇ ମନ୍ଦିରର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାହେଇଛି, କିଭଳି ଭାବରେ ସଠିକ୍ ଭାବରେ ହୋଇପାରିବ ଏବଂ ଯେଉଁ ଅସନ୍ତୋଷ ଟିକେ ଦେଖାଦେଇଥିଲା, କାଁ ଭାଁ ଟିକେ ଅସନ୍ତୋଷ ଦେଖାଦେଇଥିଲା, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ତାର ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ସମଲେଶ୍ୱରୀ ମନ୍ଦିରରୁ। ଏବଂ କଥା ହେଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜିଲ୍ଲା ପ୍ରଶାସନ ସହିତ, ମନ୍ଦିର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସହିତ, ତା ସହିତ କିଛି ସମୟ ପରେ, ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ସମୟ ପାଖାପାଖି 9:09 ହେଇଛି ଏବଂ କିଛି ସମୟ ଆଗରୁ ମା ସମଲେଶ୍ୱରୀଙ୍କ ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଦୁର୍ଗାପାଲି ଅଞ୍ଚଳରେ ବା କୁସୁମପଡ଼ା ଅଞ୍ଚଳରେ, ସେଠାକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାର କାର୍ଯ୍ୟକ୍ରମ ରହିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ। ଏହି ଚିତ୍ର ହେଉଛି ମା ସମଲେଶ୍ୱରୀ ମନ୍ଦିର ପରିସର ଚିତ୍ର। ଦେଖନ୍ତୁ ପୁରା ଚିତ୍ର, କ୍ୟାମେରା ପର୍ସନ ନୀଲୁ ସାହୁ ଚିତ୍ର ଆପଣଙ୍କୁ ପୁରା ଦେଖେଇବେ ମୁଭିଂ କରି। ଏବଂ କଥା ହେଉଛି ଯେ କିଭଳି ଭାବରେ ଏ ଯେଉଁ କଥା ଉଠୁଥିଲା ଯେ ପଶ୍ଚିମ ଓଡ଼ିଶାର ମା ଇଷ୍ଟଦେବୀଙ୍କର ମନ୍ଦିରର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ମୋହର ମାରିଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମନ୍ଦିରର ଏକ ନୂଆ ଚିତ୍ର ଦିଆଯାଇଥିଲା। ଯେଉଁ ନକ୍ସା ମାରିଥିଲେ ବା ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା, ସେଥିରେ ମୋହର ମାରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ସେଇ ପ୍ରକଳ୍ପର ବିକାଶ କେତେ ଦୂର ଆଗେଇଛି, କେତେ ଦୂର କାର୍ଯ୍ୟ କରିଛି। ଏବଂ ବିଶେଷ କରି କହିବାକୁ ଚାହିଁବି ଯେଉଁ 3 କିଲୋମିଟର ଦୀର୍ଘ ଆପଣ ଏ ଯେଉଁ ହାର୍ଟ ଅଫ୍ ସିଟି, ଆମେ ବର୍ତ୍ତମାନ ଯେଉଁ ବଡ଼ବଜାର ଅଞ୍ଚଳରେ ଅଛୁ, ମା ସମଲେଶ୍ୱରୀ ମନ୍ଦିର ପାଖାପାଖି 3 କିଲୋମିଟର ଲେଫ୍ଟ ସାଇଡ଼କୁ ଉଚ୍ଛେଦ କରାଯିବ। ତ ସେଇ ଲୋକମାନଙ୍କର କ'ଣ ଦାବି ରହିଛି? କାରଣ ଜିଲ୍ଲା ପ୍ରଶାସନ ସହିତ ସେ ଆଲୋଚନା କରୁଛନ୍ତି, ସମସ୍ତ ବିଭାଗର ଅଧିକାରୀ ଅଛନ୍ତି, ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି, ସମ୍ବଲପୁର ଏସ୍ପି ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ପୁରା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। କାରଣ ଏଇ ଯେଉଁ ବିକାଶ ଦିଗରେ ନୂଆ ରାହା ଯୋଡ଼ି ହେବ, ପଶ୍ଚିମ ଓଡ଼ିଶାବାସୀଙ୍କର ମନରେ ଯେଉଁ ଗୋଟେ ନୂଆ ଭାବ ଥିଲା, ନୂଆ ବିଶ୍ୱାସ ଥିଲା, ନୂଆ ପ୍ରତୀକ ଥିଲା ଯେ କିଭଳି ଭାବରେ ମନ୍ଦିରର ଆମେ ବିକାଶ କରିପାରିବା। କାରଣ ଆପଣ ମୁଁ ପୂର୍ବ ବୁଲେଟିନ୍ ମଧ୍ୟ କହୁଥିଲି, କାଁ ଭାଁ ଟିକିଏ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ଯେଉଁ ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଆଉ ଖୁବ୍ କମ୍ ସମୟ ରହିଲା, ଏହି ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ଦୁର୍ଗାପାଲି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, କାରଣ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ଭାବରେ ସାମ୍ନାକୁ ନ ଆସେ, ସମ୍ବଲପୁର ପୋଲିସ ମଧ୍ୟ ର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ତୟାର, କାରଣ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ସେକ୍ରେଟାରୀ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ସମସ୍ତଙ୍କର ଯୋଗଦାନ ଆଜି ସମ୍ବଲପୁର ମାଟିକୁ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଏକ ନୂଆ ଦିଗ ଯୋଡ଼ିବ। ଆପଣ ମଧ୍ୟ ଦେଖୁଥିଲେ ଯେ ଯେତେବେଳେ ସମଲେଇ ଯୋଜନାରେ ସମଲେଶ୍ୱରୀ ମନ୍ଦିରର ବିକାଶ ଦିଗରେ ନୂଆ ବାଟ ବାହାରିଥିଲା ଏବଂ ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଶ୍ଚିମ ଓଡ଼ିଶାକୁ ଭଲ ପାଇବା, ପଶ୍ଚିମ ଓଡ଼ିଶାବାସୀଙ୍କୁ ଭଲ ପାଇବା, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ଏଥିପାଇଁ ପୁରା ପ୍ରସ୍ତୁତ କରିଛି ଯେ କିଭଳି ଭାବରେ ଲୋକ
ନିହାତି, କିନ୍ତୁ ସମୀର, ଆଜି କେତେ ସମୟରେ ଇଏ କାର୍ଯ୍ୟକ୍ରମ ରହୁଛି? ଯେତେବେଳେ ଆମେ ମଧ୍ୟ ଏ ସିଧାସଳଖ ଚିତ୍ର ବି ଦେଖୁଛୁ କି ସେଠାରେ ପହଞ୍ଚିଛନ୍ତି, କେତେ ଦୂର କାମ ଆଗେଇଛି ତାର ମଧ୍ୟ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ, ଏଥିସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କିନ୍ତୁ କେତେ ସମୟରେ ସେଠାରେ କାର୍ଯ୍ୟକ୍ରମ ରହିଛି, ଏହାପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ସମୀର?
ସିଧା ସିଧା ସେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପୁରା ଚିତ୍ର। ଦେଖନ୍ତୁ, ସିଧାସଳଖ ଆମେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିର ସଭାପତି ସଞ୍ଜୟ ବାବୁଙ୍କୁ ଆଲୋଚନା କରିବା। ଆଜ୍ଞା, ଆସି ପହଞ୍ଚି ସାରିଛନ୍ତି, କ'ଣ କାର୍ଯ୍ୟକ୍ରମ?
ନାଇଁ, ଆଜି ମୁଖ୍ୟ ଶାସନ ସଚିବ ତଥା ପୂର୍ତ୍ତ ସଚିବ ଏବଂ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସେକ୍ରେଟାରୀ ସମସ୍ତେ ଆସିଛନ୍ତି ଏବଂ ଯେଉଁ ସମଲେଶ୍ୱରୀ ପ୍ରୋଜେକ୍ଟ ତାର ଯେଉଁ ଡେଭଲପମେଣ୍ଟ କେତେ ବାଟ ଗଲାଣି, କ'ଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଏବଂ କ'ଣ କ'ଣ ପ୍ରୋଜେକ୍ଟ ରହିବ, ସେସବୁ ବିଷୟରେ ସମୀକ୍ଷା କରିଥିଲେ।
ଏବେ ସାର୍ କୋଉଠି କାର୍ଯ୍ୟକ୍ରମ?
ଏବେ ରିଭର ଫ୍ରଣ୍ଟକୁ ଯାଉଛନ୍ତି ସବୁ ଅଧିକାରୀ ବୃନ୍ଦ, ସେଠି ରିଭ୍ୟୁ ନେବେ।
ଓକେ, ନିଶ୍ଚିତ ଭାବରେ ଆପଣ ପୁରା ସିଧା ସଳଖ ଚିତ୍ର ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମନ୍ଦିର ସଭାପତି ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି। ଏବଂ କଥା ହେଉଛି, ଯେତେବେଳେ ଆପଣ ପୁରା ଚିତ୍ର ଦେଖନ୍ତୁ, ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟ ଶାସନ ସଚିବ, 5T ସଚିବ ସମସ୍ତେ ବର୍ତ୍ତମାନ ସମ୍ବଲପୁର ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ରିଭର ପ୍ରୋଜେକ୍ଟ ରହିଛି, ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ମହାନଦୀ ପ୍ରକଳ୍ପ କରାଯିବ, ମହାନଦୀର ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ଆଖି ଆଗରେ ରଖି ଆପଣ ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଯେଉଁ ପର୍ଯ୍ୟଟକ, ଆପଣ ଜାଣିଥିବେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ସମ୍ବଲପୁରକୁ ଏବଂ ସମ୍ବଲପୁରର ଏକ ଶୋଭା ବୃଦ୍ଧି ହୋଇଥାଏ। ତାକୁ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଇନାଗୁରେସନ୍ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ତାକୁ ଧ୍ୟାନ ଦେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ସମ୍ବଲପୁର ଆସି ପହଞ୍ଚି ସାରିଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ ଯେ କାରଣ ଏଇ ଯେଉଁ ସ୍ଥାନ ରହିଛି ଏଠାରେ ଭ୍ୟୁ ଅଫ୍ ମହାନଦୀ କୁହାଯିବ, ମହାନଦୀକୁ ଏଠାରେ ଦେଖିବାର ଏକ ସୁଯୋଗ ମିଳେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସମଲେଇ ଯୋଜନାରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ଦିଗରେ ନୂଆ ରାସ୍ତା ବାହାରିଥିଲା ରାଜ୍ୟ ସରକାର।
ନିହାତି ସମୀର, କିନ୍ତୁ ଇଏ ବିକାଶର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ ସରକାରଙ୍କ ଏ ଯେଉଁ ପ୍ରୟାସ, ପ୍ରତିଟି କ୍ଷେତ୍ରର ବିକାଶ କରିବେ, ପର୍ଯ୍ୟଟନ କ୍ଷେତ୍ର ବିଶେଷ କରି ପଶ୍ଚିମ ଓଡ଼ିଶାର ଇଏ ହେଉଛି ବିକାଶର ଚିତ୍ର କଥା ଏବଂ କେତେ ଦୂର କାର୍ଯ୍ୟ ଆଗେଇଛି ତାର ମଧ୍ୟ ସମୀକ୍ଷା କରାଯାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ସୋନାଲି, ଦେଖନ୍ତୁ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ କରାହେଇଛି ମହାନଦୀ ଆରତୀ ପ୍ଲାଟଫର୍ମ ଯେଉଁ ଲେଖା ହେଇଛି କନେକ୍ସନ୍ ମହାନଦୀ, କିଭଳି ଭାବରେ ପ୍ରକଳ୍ପ ହେବ ତାର ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ତାର ପ୍ରକଳ୍ପ କରାଯାଉଛି ଏବଂ ଏହା ସହିତ କିଭଳି ଭାବରେ ଯେଉଁ ଏଇ ଚିତ୍ର ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଯେଉଁ ସମଲେଶ୍ୱରୀ ମନ୍ଦିର ଏକ ନୂଆ ରୂପ ଦିଆଯିବ, ଯେ କେଉଁ ପରିମାଣରେ କେତେ ଉଚ୍ଛେଦ କରାଯିବ। ଏବଂ ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ମହାନଦୀ ଏବଂ ସମ୍ବଲପୁର ଏକ ଯେଉଁ ସମ୍ପର୍କ ରହିଛି, ଏକ ସୁନ୍ଦରତା ବୃଦ୍ଧି କରେ ସବୁବେଳେ ସମ୍ବଲପୁର ସହରର। ତ ଯେଉଁ ବାହାର ରାଜ୍ୟରୁ ଆସିବେ ପର୍ଯ୍ୟଟକ କିଭଳି ଭାବରେ ତାର ମଜା ନେଇପାରିବେ, ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତେ ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ଏବଂ କଥା ହେଉଛି ବର୍ତ୍ତମାନ ସମୟରେ ସମଲେଶ୍ୱରୀ ଯୋଜନାର କିଭଳି ଭାବରେ ବିକାଶ କରାଯିବ। ଆଦ୍ୟ କହୁଥିଲି ଯେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ବିକାଶ କାର୍ଯ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଥିଲେ ବା ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା ମୋହର ମାରି ସାରିଛନ୍ତି, ତ କଥା ହେଉଛି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାହେଇଛି। କାଁ ଭାଁ ଅସନ୍ତୋଷ ଦେଖାଦେଇଛି, କିଭଳି ଭାବରେ ସିଧାସଳଖ କାହାର କିଛି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ସଠିକ୍ ପରିମାଣରେ ତାଙ୍କର ଘର ପାଇପାରିବେ ଯେତେବେଳେ ସିଧାସଳଖ ବୁଲି ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେଉଁ ମହାନଦୀର ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ, ମହାନଦୀ ରିଙ୍ଗ ରୋଡ଼ ସମ୍ବଲପୁର। ଏବଂ ଯେତେବେଳେ ମନ୍ଦିରର ଏ ଅଞ୍ଚଳରେ, ଏ ତମାମ ଅଞ୍ଚଳରେ ଉଚ୍ଛେଦ କରାଯିବ, ତମାମ ଅଞ୍ଚଳର ବିକାଶ କରାଯିବ, ତାକୁ ଆଖି ଆଗରେ ରଖି ତାର କରାଯିବ। ସେ ତମାମ ଦିଗରେ ରାଜ୍ୟ ସରକାର ଯେଉଁ ମୋହର ମାରିଥିଲେ ତାକୁ ଆଖି ଆଗରେ ରଖି ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତେ ବେଶ ପ୍ରସ୍ତୁତ ରହିଛନ୍ତି ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ସମୟ 9:15। ଆମେ ଦେଖୁଥିଲେ ପୂର୍ବ ବୁଲେଟିନରେ ମଧ୍ୟ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ଜମାଦାର ପାଲି ଏୟାର ଷ୍ଟ୍ରିପ୍ରୁ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଦୁର୍ଗାପାଲିରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି ସମୟରେ କିଭଳି ଭାବେ ଅସନ୍ତୋଷ ଦେଖା ନଯିବ, ଲୋକମାନେ କିଭଳି ଭାବରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସମସ୍ତଙ୍କର ମନରେ ଯେଉଁ ଆଶା ଥିଲା ଯେ ସେମାନେ ମଧ୍ୟ କ୍ଷତିପୂରଣ ପାଇପାରିବେ। ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଆରମ୍ଭ କରିଥିଲେ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଥିଲେ, କାହାର କିଛି ଅସୁବିଧା ହେବ ନାହିଁ। ଏ ତମାମ କ୍ଷେତ୍ରରେ ଆପଣ ସିଧାସଳଖ 5T ସଚିବ ଆସି ସମୀକ୍ଷା କରୁଛନ୍ତି। ସିଧା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଠିକ୍ ଯେଉଁ ପାଖ ରହିଛି ନଦୀ ମୁହାଣରେ, କାରଣ ସିଧାସଳଖ ନଦୀ ମୁହାଣର ଚିତ୍ର ଆପଣ ଦେଖିପାରୁଥିବେ। ମୁଖ୍ୟ ଶାସନ ସଚିବ, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ କାର୍ଯ୍ୟ ରହିଛି ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ସମୟରେ ସମସ୍ତେ ଆଲୋଚନା କରିଛନ୍ତି ଜିଲ୍ଲା ପୋଲିସ ସହିତ, ଜିଲ୍ଲା ପ୍ରଶାସନ ସହିତ ସମସ୍ତେ ବେଶ ପ୍ରସ୍ତୁତି। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଠିକ୍ ଯେଉଁ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ସମୟରେ ଯେଉଁ ଦୁର୍ଗାପାଲି ରହିଛି, ଦୁର୍ଗାପାଲି ଅଞ୍ଚଳରେ ଥିବା ଯେଉଁ ଅଞ୍ଚଳରେ ବିକାଶ କରାଯିବ, ଦୁର୍ଗାପାଲି ଅଞ୍ଚଳରେ ଯେଉଁ ଅଞ୍ଚଳ ରହିଛି, ଯେଉଁ ଉଚ୍ଛେଦ ପ୍ରକ୍ରିୟା କାମ କାର୍ଯ୍ୟ ଆରମ୍ଭ କରାହେଇଛି, ତାକୁ କିଭଳି ଭାବରେ ଧ୍ୟାନ ଦିଆଯାଇପାରିବ ଯେ ସମଲେଶ୍ୱରୀ ମନ୍ଦିରର ବିକାଶ କ୍ଷେତ୍ରରେ ନୂଆ ରାସ୍ତା ବାହାରିବ, କୌଣସି ଅସୁବିଧା ହେବ ନାହିଁ। ସମସ୍ତେ ଏଇ ଯେଉଁ ପ୍ରକଳ୍ପ ଆପଣ ଦେଖିପାରୁଥିବେ, ପୁଣି ଥରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ମହାନଦୀ ଭ୍ୟୁ ଅଛି।
ନିହାତି ସମୀର, ଇଏ ପର୍ଯ୍ୟଟନ କ୍ଷେତ୍ର ପଶ୍ଚିମ ଓଡ଼ିଶାର ବିକାଶର କଥା ଆମେ ଦେଖୁଛେ, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ମଧ୍ୟ ଆମେ ଦେଖୁଥିଲେ କି କେଉଁଭଳି ଭାବରେ ସେଠାରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏଥିସହିତ ଆମେ ଦେଖୁଥିଲେ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତ ସହିତ ଆଲୋଚନା କରି ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।